ଦେଖନ୍ତୁ ଭାଇମାନେ, ଧର୍ମଶାଳାରେ ଅରାଜକତା ଚାଲିଛି, ପାହାଡ଼ ଲୁଟ୍ ଚାଲୁଛି, ଖଣି ଖାଦାନ ଚାଲୁଛି।
ବିଜେପି ଶାସିତ ଅଞ୍ଚଳରେ ଶୀର୍ଷ ଛୁଇଁଲାଣି ଅରାଜକତା। ରାତିରେ ବେଆଇନ ବାଲି ଚୋରା ଚାଲାଣ ପରେ ଏବେ ଦିନ ଦୁଇ ପ୍ରହରେ ଖଣି ଦୁର୍ନୀତି ଚାଲିଥିବା ଦେଖିବାକୁ ମିଳୁଛି। ଆଉ ଏହା ଖୋଦ୍ ବିଜେପି ସମର୍ଥିତ ବିଧାୟକଙ୍କ ଅଞ୍ଚଳରେ ଚାଲିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଞ୍ଚଳରେ ଖଣି ଦୁର୍ନୀତି ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ଆସୁଛି। ଆଉ ଏବେ ଏହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସାଧାରଣ ଲୋକେ ଭିଡିଓ କରି କିପରି ଖଣି ଦୁର୍ନୀତି ବଢିବାରେ ଲାଗିଛି, ତାର ପର୍ଦ୍ଦାଫାଶ କରିଛନ୍ତି।
ଦେଖନ୍ତୁ ଭାଇମାନେ, ଧର୍ମଶାଳାରେ ଅରାଜକତା ଚାଲିଛି, ପାହାଡ଼ ଲୁଟ୍ ଚାଲୁଛି, ଖଣି ଖାଦାନ ଚାଲୁଛି। ଦେଖନ୍ତୁ ଆପଣମାନେ ଭାଇ, ଦେଖନ୍ତୁ ମାନ୍ୟବର ବିଧାୟକ ଦେଖନ୍ତୁ, ଡିଡିଏମ୍ ମହାଶୟ ଦେଖନ୍ତୁ, ଯାଜପୁର କଲେକ୍ଟରଙ୍କୁ ବି ମାନ୍ୟବର ଆମର ଅନୁରୋଧ ରହୁଛି, ଆପଣମାନେ ବି ଦେଖନ୍ତୁ। ଆଉ କେତେ ଦିନ ସହିବା? ଘର ବାଡ଼ି ଭାଙ୍ଗି ଯାଉଛି ବୋଲି ଆପଣଙ୍କ ପାଖରେ ନିବେଦନ କରାଗଲା। ଦେଖନ୍ତୁ କୋଉ ହିସାବରେ ଖଣି ଖନନ ଚାଲିଛି। କାହା ଅଧୀନରେ କାମ କରୁଛନ୍ତି ଆଜ୍ଞା? ଆପଣ ମାଲିକ ଯିଏ ନୂଆ ଆସିଛ, ପୁଣି ମେସିନ୍ କାହାର? ଆପଣଙ୍କୁ କିଏ କହିଲା, ପରମିସନ କଲା ଚଲେଇବା ପାଇଁ? ଆପଣ ଅନୁମତି ଅଛି? ଆପଣଙ୍କର ଏଠି ଅନୁମତି ଅଛି ଚଲେଇବା ପାଇଁ? ଅଛି ଆପଣଙ୍କ ପାଖରେ? ଆପଣ ଗାଡ଼ି ଲୋଡ କରୁଛନ୍ତି, ଟିପି ଅଛି ଆପଣଙ୍କ ପାଖରେ? ଆପଣଙ୍କ ପାଖରେ ଟିପି ଅଛି? ଆପଣ ମାଲିକ ଯୋଉ ଗାଡ଼ି ପଠେଇଛନ୍ତି, ଆପଣଙ୍କ ପାଖରେ ଟିପି ଅଛି କି ନାଇଁ? କାହା ପାଖରେ ଅଛି? ସେ ଭାଇଙ୍କ ପାଖରେ ଅଛି? ଅଛି।
ତେବେ ରାଜ୍ୟରେ ଏବେ ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ରାଜନୈତିକ ମାହୋଲ ସରଗରମ ରହିଛି। ଦିନ ଦୁଇ ପ୍ରହରରେ ଖଣି ଦୁର୍ନୀତି ବଢି ବଢି ଚାଲିଛି। ଖୋଦ୍ ବିଜେପି ଶାସିତ ଅଞ୍ଚଳରେ ଏଭଳି ଦୁର୍ନୀତି ହୋଇଥିବା ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଏପରିକି ବିରୋଧୀ ଏପରି ଦୁର୍ନୀତି ହେଉଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। କିନ୍ତୁ ସରକାର ସବୁ ଦେଖି ବି ନିଦାବିଷ୍ଣୁ ସାଜିଛନ୍ତି। ଏହାକୁ ରୋକିବା ପାଇଁ ଆଇନ ଥିଲେ ମଧ୍ୟ ଏହାକୁ ସରକାର କାର୍ଯ୍ୟକାରୀ କରୁନଥିବା ବିରୋଧୀ ଅଭିଯୋଗ ଆଣୁଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ପ୍ରେସମିଟ୍ ଜରିଆରେ ବିଜେପିକୁ ଟାର୍ଗେଟ କରିବା ସହ ଖଣି ପଇସାରେ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ପକେଟ ଗରମ ହେଉଥିବା ଅଭିଯୋଗ ଆଣିଛନ୍ତି।
ସେ ସିଧାସଳଖ ଭାବରେ ଏ ଖଣିର ଯେଉଁ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି। ଆପଣମାନେ ଜାଣିଥିବେ ଯେ ସରକାରଙ୍କର ଆଇନ ଅଛି ଯେ ବେଆଇନ ଖଣି ଖନନକୁ କିଭଳି ଭାବରେ ରୋକାଯାଇପାରିବ, ତା ଉପରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। ଏବଂ ଗତ ମାର୍ଚ୍ଚ 6ରେ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଭିସି ହେଇଥିଲା ସବୁ କଲେକ୍ଟରମାନଙ୍କୁ ନେଇକି, ଏବଂ ସେଠି ନିର୍ଦ୍ଦେଶ ଦିଆଗଲା ଯେ ବେଆଇନ ଖଣି କାରବାର ଯେଉଁମାନେ କରୁଛନ୍ତି ତା ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉ। କିନ୍ତୁ ସେଇ ପ୍ରେସମିଟ୍ରେ ବା ସେଇ ଯେଉଁ ଚିଫ୍ ସେକ୍ରେଟାରୀ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ କ୍ରସରକୁ ଛାଡ଼ିଗଲେ ଏବଂ ଯେଉଁ ଚିଫ୍ ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ୍ ପରେ ଯେଉଁ ଆକ୍ସନ୍ ନିଆଯାଉଛି, କୌଣସି ଦେଖିବେ ଖଣିର ଯେଉଁମାନେ ମାଲିକ ତାଙ୍କ ଉପରେ ଆକ୍ସନ୍ ନାହିଁ। ଆକ୍ସନ୍ କାହା ଉପରେ ନିଆହେଉଛି ନା ଛୋଟ ଛୋଟ ଗାଡ଼ି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟ୍ର ମାଲିକ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯେଉଁଟା ଆମେ ଗାଡ଼ିକୁ ଧରୁଛୁ, ଯେଉଁମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯେଉଁଠି ବେଆଇନ ଭାବେ କ୍ରସର ଚାଲୁଛି, ଯେଉଁଠି ଖଣି ଖନନ ବେଆଇନ ଭାବରେ ହେଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।